ଏଇଟା ହେଉଛି ଆମର ମଟନଟା। 6ରୁ 7 କିଲୋ ମଟନ ଆମର ଅଛି, ଆପଣମାନେ ଦେଖିପାରୁଥିବେ। ରେଡ଼ି ହେଇଗଲା। ଅବିକା ଆମର ମଟନ ଗୁଡ଼ା କମ୍ପ୍ଲିଟ୍ ଢଳା, ବଢ଼ିଆ ସେ କଷି ହେଇଯାଇଥିଲା। ଅବିକା ମଟନ ପଡ଼ିଗଲା। ମଟନ ପଡ଼ିକି ଅବିକା ବହୁତ ସମୟ କଷା ରେଡ଼ି। ଆପଣମାନେ ଦେଖିପାରୁଥିବେ ଅଲଗା ପ୍ରକାର ମଟନ। ଏଠି ଅଛି ଆମର ପାମ୍ପଡ଼, ଏଠି ଅଛି କାକୁଡ଼ି ସାଲାଡ଼, ଏଠି ଅଛି ଭାତ। ଏଠି ଆମର ଲାଇନରେ ଲୋକମାନେ ଠିଆ ହେଇଛନ୍ତି। ଅବିକା ଆମର ବଡ଼ା ତ ଆମର ଚିକେନ ପକୋଡ଼ାଟା ପୁରା ରେଡ଼ି ହେଉଛି। ଆମେ କଲରଲେସ୍ ପକୋଡ଼ା କରୁଛୁ। ଓଢ଼ଣା ଦେବି ଶାଶୁଘର। ରେଡି, ଏଠି ଭାତ ରେଡି, ଏଠି ଚିକେନ ତରକାରୀ ରେଡି, ଏଠି ଆମର ସାଲାଡ଼ ରେଡି, ଏଠି ଆମର ଛୁଆମାନେ ବି ରେଡି। ସାଙ୍ଗମାନେ, ଏକ୍ସପ୍ଲୋର କଟକ କି ଭୁବନେଶ୍ୱର ଆଜି କିଛି ବି ନାହିଁ। ଆଜି ହେଉଛି ଏକ୍ସପ୍ଲୋର ଆମ ବାରି ପଛପଟକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ସର୍ବପ୍ରଥମେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ଆଉ ନ୍ୟୁ ଇୟର୍ରେ ଆପଣମାନେ ଜାଣିଛନ୍ତି କି ଆମର ଗୋଟେ ଘୋ ଘା ଫିଷ୍ଟ ହୁଏ। ତ ଯାହା ହେଲେ ବି ଏ ବର୍ଷ ନ୍ୟୁ ଇୟର୍ରେ ବି ଗୋଟେ ଘୋ ଘା ଫିଷ୍ଟ ହେବ। ଆଜି ଆମେ କରିବାକୁ ଯାଉଛୁ ମଟନ୍, ମାନେ ପୁରା ପିଓର ଖାସି ଆସିବ, ଚୁଲିରେ ରନ୍ଧା ହେବ। ତା ସହିତ ଚିକେନ ତରକାରୀ ବି ହେବ, ତା ସହିତ ଚିକେନ ପକୋଡ଼ା ବି ହେବ, ତା ସହିତ କାକୁଡ଼ି ସାଲାଡ଼ ବି ହେବ, ତା ସହିତ ଆମର ପାମ୍ପଡ଼ ବି ହେବ। ମୁଁ କ'ଣ କ'ଣ କହିଥିଲି ଯେ ସେଇଗୁଡ଼ା ସବୁ ହେବ। ଆଉ ସବୁ ପ୍ରକାର ଆଇଟମ୍ ହେବ। କ'ଣ କେମିତି ପ୍ରିପାରେସନ୍ ହେଉଛି, କ'ଣ ହେଉଛି, ଆପଣଙ୍କୁ ସବୁ ଦେଖେଇବି, ପୁରା ଡିଟେଲ୍ସରେ ଜଣେଇବି। ତା ଭିତରେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ 60K ପାଇଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏମିତି ଆପଣ ସପୋର୍ଟ କରିଚାଲିଥାନ୍ତୁ ଆଉ ଆମେ ଏମିତି ଆଗକୁ ବଢ଼ି ଚାଲିବୁ, ଆପଣଙ୍କୁ କ୍ୱାଲିଟି କଣ୍ଟେଣ୍ଟ ଦେଇ ଚାଲିବୁ। ତ ଚାଲନ୍ତୁ ଯିବା, ଦେଖିବା କ'ଣ ସବୁ ହେଉଛି। ଆସନ୍ତୁ। ଶୈଳେଶ ଭାଇ, ରାଲାଇ ଆଉ ଆଦର୍ଶ ଭାଇ ଅବିକା ଆସିଥିଲେ, ଜଷ୍ଟ ଯାଇଛନ୍ତି ଖାଇବାକୁ। ବିକାଶ ଭାଇ, ଆମର ସବୁ ଆସିଯାଇଛନ୍ତି। ଏଇଠି ପ୍ରଥମେ ଆମର ପିଆଜ କଟା ହେଉଛି। ରାଲାଇ ଏଇଠି ଆମର ବସ୍ତାଏ ପିଆଜ ହେଇଛି। ସେଠି ବେଶୀ ବସ୍ତାଏ ନୁହଁ, 5 କିଲୋ ପିଆଜ ହେଇଛି। ତ ଏଇଠି ରାଲାଇ ଅଧା ପିଆଜ କାଟୁଛନ୍ତି। ଏଠି ଆମର ପ୍ରଭାସନ୍ନା କାଟି ଚାଲିଛନ୍ତି। ଏଠି ଆମର ବିକାଶ ସବୁ କ'ଣ କରୁଛ? ଏଗୁରା ଆମର ଛଡ଼ା ହେଉଛି ରସୁଣ। ଆଉ ତ ସେଠି ଭିକାରୀ ଛଡ଼ଉଛି, ଏଠି ଛଡ଼ା ହେଉଛି। ତ ଏଠି ଆମର ରସୁଣ ଅଛି। ଭିକାରୀ, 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 ଶୁଣୁ ଶୁଣୁ ଶୁଣ ବେ, ଶୁଣୁ ଶୁଣୁ, ଶୁଣୁ। ଆରେ ଶୁଣୁନୁ ଆବେ।
ବାଡ଼େ ନାହିଁ, ସବୁ କଥାରେ ବାଡ଼ଉଛୁ।
ଆରେ ରହ ଟିକେ, ମୁଁ କହୁଛି ଆଗେ ଶୁଣୁ। ଭଲ କାଟୁଛୁ, ଭଲ ଛଡ଼ଉଛୁ। ଛଡ଼ା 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 ଛଡ଼ା। ଏଇଠି ଚୁଲି ରେଡ଼ି ହେଇସାରିଛି। ତାପରେ ଏଇଠି ସବୁ ଜିନିଷପତ୍ର ଥୁଆ ହେଇଛି। ଦୁଇଟା ଗ୍ୟାସ୍ ହେଇଛି। ଚୁଲିରେ ଆମର ମଟନଟା ହେବ, ଗ୍ୟାସ୍ରେ ଆମର ଚିକେନ୍ ଆଉ ପକୋଡ଼ା ହେବ। ମଟନଟା ସେଠି ଥୁଆ ହେଇଛି। ଅବିକା ସବୁ ଧୁଆ ଧୁଇ କରିବା। ଏଇସବୁ କାମ, ଏତିକି ସବୁ କାମ ହେଇଯାଇଛି, ବାକି ସବୁ କାମ ହେବ ଅବିକା। ଆଉ ଏଇଟା ହେଉଛି ଆମର ମଟନଟା। 6ରୁ 7 କିଲୋ ମଟନ ଆମର ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ପୁରା ବଢ଼ିଆ ବଢ଼ିଆ ପିସ୍ ହେଇକି ପୁରା ମଟନ ଆମେ ସକାଳୁ ଯାଇ ନେଇକି ଆଇଛୁ। ଅବିକା ପାଣିରେ ପଡ଼ିବ। ପାଣିରେ ପଡ଼ିକି ଆକୁ ବଢ଼ିଆ ସେ ଧୁଆ ହେବ। ପକୋଡ଼ାଟା ପୁରା ହେଇଗଲାଣି, ମାନେ ପକୋଡ଼ାଟା ପାଇଁ ଆମର ଚିକେନ୍ ଧୁଆ ହେଇଗଲା। ସେଇଠି ଆମର ଛେଚା ହେଇଛି ରସୁଣ, ମାନେ ଗୋଟା ରସୁଣ ବି କିଛିଟା ପଡ଼ିବ, ଛେଚା ରସୁଣ ବି ପଡ଼ିବ। ଉମା ବସିକି ଆମର ରସୁଣ ଗୁଡ଼ା ଛେଚୁଛି। ଏ ରସୁଣ ଗୁଡ଼ା ଆମର ପଡ଼ିବ ଏଥିରେ। ଉମା ଭଲସେ ଛେଚୁଛି, ପୁରା ପୁରା ବଢ଼ିଆ ସେ ଛେଚୁଛି ଉମା। ଟିକେ ଆମର ଏଠି ଅଦା ଛଡ଼ା ହେଉଛି। ତ ସେଠି ପିଆଜ, ଆରେ ବାକି ସବୁ ପିଆଜ ଓହୋ ସେଇଠି ଥୁଆ ହେଇଛି। ତ ସେଇଠି ସବୁ ପିଆଜ ପୁରା ପାହାଡ଼ ହେଇଯାଇଛି ଆମର। ଏଇଠି ଅଦା ପିଆଜ ଥୁଆ ହେଇଛି। ଏଠି ପୁରା ଅଦା ଛଡ଼ା ହେଉଛି, ଏଠି ରସୁଣ ଛଡ଼ା ଚାଲିଛି। ଅବିକା ଆମର ଚିକେନଟାକୁ ମ୍ୟାରିନେଟ୍ କରିବା ଆଉ ପକୋଡ଼ା ପାଇଁ ଚିକେନ ମ୍ୟାରିନେଟ୍ ହେବ। ଅବିକା ଆମର ମାନେ ଧୁଆ ଧୁଇ ସବୁ ଜିନିଷ ହେଇଛି। ଅବିକା ଆମର ଚିକେନଟା ମ୍ୟାରିନେଟ୍ ହେବ, ସରି, ଚିକେନଟା ଆମର ମ୍ୟାଗ୍ନେଟ୍ କରାହେବ। ଆମ ଚିକେନ ପକୋଡ଼ା ପାଇଁ ଅବିକା ମ୍ୟାଗ୍ନେଟ୍ କରାହେବ ବଢ଼ିଆ ସେ। ଲୋକମାନେ ମ୍ୟାଗ୍ନେଟ୍ କ'ଣ ବୋଲି ଜାଣିନଥିବେ, ସେ ଆର ବର୍ଷର ନୂଆ ବର୍ଷର ସ୍ପେଶାଲ ଭିଡ଼ିଓ ଦେଖିଲା ମାନେ ଆପଣ ଜାଣିପାରିବେ। ତ ଅବିକା ଆମର ଯିବା, ଯେଉଁଗୁଡ଼ା ସବୁ ଛେଚା ଛେଚି ହେଇଯାଇଛି ତାକୁ ଗୋଳାଗୋଳି କରିଦେବା।
ଗାଣ୍ଡରିଂ, ଫେଣ୍ଡରିଂ, ଫେଣ୍ଡରିଂ।
ଏଥରକ ଆମର ଗାଣ୍ଡରିଂ ହଉନାହିଁ, ଏଥରକ ଆମର ଡାଇରେକ୍ଟ ଛେଚରିଂ ହେଉଛି। ଛେଚରିଂ ହେଇ ପଡ଼ିବ। ତ ଆସନ୍ତୁ ଦେଖିବା କ'ଣ ହେଉଛି। ଆମର ଅଦା, ରସୁଣ ଆଉ ଲଙ୍କା ଅବିକା ଆମର ଚିକେନରେ ପଡ଼ିକି ପୁରା ଗୋଳା ହେବ। ତ ଏଇଟା ହେଉଛି ଆମର ଚିକେନ ପକୋଡ଼ା ପାଇଁ ପ୍ରିପାରେସନ୍। ଆଉ ସେଫ୍ ହେଉଛନ୍ତି ଆମର ଆଦର୍ଶ ଭାଇ। ତ ଆଦର୍ଶ ଭାଇ ଅବିକା ଏଇଟା କରିବେ। ଆମେ ଯେହେତୁ, ସିଏ ଯେହେତୁ ପ୍ରଫେସନାଲ୍ ଲୋକ, ଆମେ ତାଙ୍କ ଉପରେ ଛାଡ଼ି ଦେଇଛୁ କି ତମେ ଏଇଟା ଆରାମସେ କରିବ। ତ ଅବିକା ଏଇଟା ବଢ଼ିଆ ସେ ଗୋଳା ଗୋଳି ହେବ। ଏଇଟା ଗୋଟେ ତାଙ୍କର ଚିଲି ସସ୍, ଗ୍ରୀନ୍ ମୋମୋଜର ସ୍ପେଶାଲ ଚିଲି ସସ୍। ତ ଏଇଟା ଅବିକା ପଡ଼ିବ। ଏଇଟା ପଡ଼ିଲେ ହିଁ ଟିକେ ବେଶୀ ଟେଷ୍ଟ ଆସିବ। ତ ଏଇଟା ଅବିକା ଆମର ପଡ଼ିଗଲା। ଏଇଟା ଆମର କ'ଣ, ଇଏଟା ଆମର କ'ଣ, ସେଜୱାନଟା ନା ନର୍ମାଲ ଚିଲି? ନର୍ମାଲ ଚିଲି, ସେଜୱାନ ଟାଇପ୍ର। ଆଉ ସେ ଆମର ଗୋଳା ଗୋଳି ହେଇଯାଇଛି। ଅବିକା ଆଉ କିଛି ସମୟ ଘୋଡ଼େଇ ଦେବା। ସେ ଭଲରେ ମସଲା ସାଙ୍ଗରେ ମିଶିଗଲା ପରେ ତାକୁ ପଡ଼ିବ ଆମର କର୍ଣ୍ଣଫ୍ଲାୱାର, ତାପରେ ଛଣା ହେବ। ଆଉ ଅବିକା ଆମର ନିଆଁଟା ଲଗା ହେବ, ଆମ ଚୁଲିଟା ଜଳିବ। ତ ଲଗା ହେଇଯାଇଛି, କେତେବେଳେ ଜଳିବ, ଜଳିଲା ପରେ ମୁଁ ଭିଡ଼ିଓ ପକେଇଦେବି, ଆପଣ ଭାବିବେ ସାଙ୍ଗେ ସାଙ୍ଗେ ଜଳିଗଲା। ଆଉ ନିଆଁ ଜଳିଗଲା। ଆଉ ଅବିକା କାଠ ଦିଆହେବ ଭଡା ଭଟ। 5 ମିନିଟ୍ ପରେ ଆମ ନିଆଁ ଜଳି ଯାଇଛି। ଆମର ଅଦା ମଟନ୍ ପାଇଁ କଟା ହେଉଛି। ତ ଏଠି ଆପଣ ଦେଖିପାରୁଥିବେ, ଅଦା କିମା ଗୋଟେ ଅଲଗା ପ୍ରକାର ୱେରେ ଆମର ଭିକାରୀ କରୁଛି। ଯାହା କୁହନ୍ତୁ, ଭିକାରୀଟା ବଢ଼ିଆ ପିଲାଟା, ଟିକେ ଖାଲି ଦୂରେଇ ଗଲା। ଆଉ ଅବିକା ଯେଉଁ ମ୍ୟାରିନେଟ୍ ହେଇକି ଥିଲା ଚିକେନ୍, ତା ଦେହରେ ଆଉ ଟିକେ ପଡ଼ିବ କର୍ଣ୍ଣଫ୍ଲାୱାର। କେତେ କ'ଣ ପଡ଼ିବ ଆ ଦେହରେ? Cornflour, cornflour. Oh sorry, I'm sorry, I'm really really sorry. ତ କର୍ଣ୍ଣଫ୍ଲୋର ଟିକେ ପଡ଼ିବ, କର୍ଣ୍ଣଫ୍ଲୋର। अब ଏଠି ଚାଉଳ ଚୁନା ପଡ଼ିବ, ଚାଉଳ ଚୁନା। Do you know the English word of ଚାଉଳ ଚୁନା?
Rice flour.
Rice flour. Rice flour and cornflour. And what is the English of kukuda? No, it is not. It's kukura. It's kukura. It's kukura. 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 ଅବି ଅବିକା ଆଉ ତମ ହାତ ଧୋଇନ ନା?
ହାତ ଧୋଇ
ସତରେ ହାତ ଧୋଇ ନଥିଲ ନା?
କୁଣ୍ଡେଇ କାଣ୍ଡି କରିନ ତ? ଚଳିବ।
ଏହେ, ହଉ, ଛଣା ହବ। ମାନେ କ'ଣ କହିଲ, ଗରମରେ ଯେତେବେଳେ ଫୁଟିବ ସେ ସବୁ ମରିଯିବ। 100 ଡିଗ୍ରୀ ସେଲସିୟସରେ ଯେତେବେଳେ ତେଲଟା ଗରମ ହବ। ନା, ପାଣି ଫାଣି ଦରକାର ନାହିଁ। ଅଣ୍ଡା ପକେଇବ କି? ଅଣ୍ଡା?
ହଁ, ଅଣ୍ଡା ଦିଟା ଖଣ୍ଡେ।
ଅଣ୍ଡା ଦୁଇଟା ଆଣୁଛୁ ରୁହ। ପକା। ତେଲ ପୁରା ଗରମ ହେଇସାରିଲାଣି। ତେଲ ତ ପଡ଼ିଥିଲା, ଆପଣମାନେ ଦେଖିଥିଲେ। ଏବେ ତେଲ ଟିକେ ଚିନି ପଡ଼ିବ। ଚିନି ପଡ଼ିଲେ ତେଲ ଟିକେ ରଙ୍ଗ ଆସିବ ଭଲ, ତ ସେଇଥିପାଇଁ।
ପକା, ପିଆଜ ପକା। ଗୋଟାଏ ପକାଇ ଦେଇଛ।
ତା ମଝିରେ ଆମର କିଛିଟା ଗୋଟା ମସଲା ବି ପଡ଼ିଯାଇଛି, ଯେମିତିକି ଲବଙ୍ଗ, ଗୁଜୁରାତି, ତେଜପତ୍ର ଆଉ ଗୋଲମରିଚ। ତ ତାକୁ ପଡ଼ିକି ବଢ଼ିଆ ସେ ଆମର ଗୋଳିଂ ପେଣ୍ଟିଂ ଚାଲିଛି। ତେଲଟା ଏଠି ଛଣା ହେଲା। ସେପଟରେ ଆମର ଚିକେନ୍, ସେପଟରେ ଆମର ପିଆଜ କଷା ହେଉଛି। ଏଠି ଆମର ଚିକେନ୍ ପାଇଁ ତେଲ ପକା ହେଲା। ଆଉ ତ ପିଆଜ ଆମର ପୁରା ବ୍ରାଉନ୍ ମୁଣ୍ଡେ ହେଇ ଆସିଲାଣି। ତ ପୁରା ବ୍ରାଉନ୍ ମୁଣ୍ଡେ ହେଇସାରିଲା ପରେ ଆମର ମସଲାଟା ପଡ଼ିବ। ମସଲା ଯାଇଛି ଘରକୁ ବଟା ହେବା ପାଇଁ। ଆଉ ଟିକେ ପିଆଜ କଷି ହେବ, ପୁରା ଟିକେ ବ୍ରାଉନ୍ ହେବ, ମାନେ ଆମର ମସଲା ସବୁ ପଡ଼ିଯିବ। ଆଉ ତ ଆମର ପକୋଡ଼ା ପୁରା ମ୍ୟାରିନେସନଟା ପୁରା ରେଡ଼ି। ଅବିକା ଆମର ପକୋଡ଼ା ଛଣା ହେବ। ପୁରା ବଢ଼ିଆ ୱିଙ୍ଗସ୍ ପିସ୍ ଗୋଟେ ମୋ ହାତକୁ ଆଇଛି, ଆଗେ ତାକୁ ଛାଣିଦେବା। ତ ତାପରେ ତେଲଟା ଆମର ଆଉ ଟିକେ ଗରମ ହେବ।
ନା, ଠିକ ଅଛି।
ତ ଏକାଥରେ ପୁଳାଏ ଧରିକି ଆମର ଛାଡ଼ିବା। ଆଉ ତ ଏକାଥରେ ଏତିକି ପକୋଡ଼ା ଟିକେ ଖେଳେଇ ଖେଳେଇ ଛାଡ଼ିବା। ଆଉ ତ ଆମର ଚିକେନ ପକୋଡ଼ାଟା ପୁରା ରେଡ଼ି ହେଉଛି। ଆମେ କଲରଲେସ୍ ପକୋଡ଼ା କରୁଛୁ, କାରଣ ଆମେ ଆ ଦେହରେ ଦେବାକୁ ଚାହୁଁନୁ କିଛି ଆର୍ଟିଫିସିଆଲ କଲର୍। ତ ସେଥିପାଇଁ ଅଟୋମେଟିକ୍ ଯେତିକି କଲର୍ ଆସୁଛି ସେତିକି। ଆଉ କଲର୍ ସିନା ନାହିଁ, କିନ୍ତୁ ବାସ୍ନାଟା ପୁରା ଅଲଗା ପ୍ରକାର ହେଉଛି। ତ ଏଇଠି ଆପଣ ଦେଖନ୍ତୁ। ତ ଅବିକା ଆମର ପକୋଡ଼ାଟା ଆଉ ଟିକେ ଟିକେ ଫ୍ରାଏ ହେବ। ଅଧା ହେଇସାରିଲାଣି, ଆଉ ଟିକେ ଟିକେ ଫ୍ରାଏ ହେବ, ପୁରା ଡିପ୍ ଫ୍ରାଏ କରିବା। ତ ଆମର ଚିକେନ ପକୋଡ଼ା ପୁରା ହେଇସାରିଲାଣି। ଅବିକା ଖାଲି ପକୋଡ଼ା ଗୁଡ଼ା ସବୁ ବାହାର କରାହେବ। ତ ଆପଣମାନେ ଦେଖିପାରୁଥିବେ, ପୁରା ରସୁଣ ଦାର ରସୁଣ ଦାର ପକୋଡ଼ା ଆମର। ତ ଏଇଠି ଆମର ଛଣା ହେଲା, ବାହାରିଗଲା। ପକୋଡ଼ା ଛଣା ହେଲା ଭିତରେ ଆମର ଅଦା ରସୁଣର ଗୋଟେ ଗ୍ରାଇଣ୍ଡିଙ୍ଗ ପେଷ୍ଟ ଆମ ପାଖରେ ଆସିକି ପହଞ୍ଚି ଯାଇଛି, ଯେଉଁଟାକି ଅବିକା ଯେଉଁ ମଟନ୍ ହେଉଛି, ମଟନ୍ରେ ପଡ଼ିବ। ମଟନ୍ ହେଉନି, ଆମର ଯେଉଁ ପିଆଜ ଜରା ହେଉଛି, ଆପଣମାନେ ଦେଖିପାରୁଥିବେ, ପୁରା ବ୍ରାଉନ୍ ମୁଣ୍ଡେ ହେଇସାରିଲାଣି। ଅବିକା ଅଦା ରସୁଣର ଗୋଟେ ଗ୍ରାଇଣ୍ଡିଙ୍ଗ ପେଷ୍ଟ ଅବିକା ପଡ଼ିବ। ଆମ ଛୁଆମାନଙ୍କ ପାଇଁ ବଢ଼ା ହେଇଯାଇଛି।
ଆଗେ ତାଙ୍କୁ ଦିଆହେଇଯିବ, ତାପରେ ଆମର ଖିଆପିଆ ହେବ। ପକୋଡ଼ାଟା ଆମ ଚୁଇମାନଙ୍କୁ ସବୁ ଦିଆହେବ, ମୁଁ ଦେଇଦେଉଛି ସାଙ୍ଗେ ସାଙ୍ଗେ। Chicken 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 ପକୋଡ଼ା, ଚିକେନ ପକୋଡ଼ା, ଚିକେନ ପକୋଡ଼ା। ଆଉ କିଏ ନେବ? ଆଉ କିଏ ନେବ? ଆଉ କିଏ ନେବ? ଆଉ କିଏ ନେବ? ତୁ ନେବୁ? ତୁ ଖାଇପାରିବୁ? ନିଅ ନିଅ।
ତ ଭଉଣୀ ଆଣିଲାଣି, ତ ଭଉଣୀ ଭଉଣୀ।
ନେ, ଘରେ ଯାଇ ଖାଇବୁ।
ତିନି ଖଣ୍ଡ ପିସ୍।
ପାଇଲ, ତାକୁ ନେଇକି ଯା, ଘରେ ତାକୁ ଖୁଆଇବୁ। ଯା, ତାକୁ ନେଇକି ଯା, ଘରେ ଖୁଆଇଦେବୁ, ହେଲା। ସାହିଲ, ସିଏ ଯାହାକୁ ବାଣ୍ଟିଲେ।
ନିଅ, ଆଉ ଧରିଦିଅ। ଧରିଦେଲ ତ, ଆଉ କଣ କହୁଛ? ଖାଇବ ପକୋଡ଼ା।
ଆମର ଚିକେନ ପକୋଡ଼ା ପୁରା ରେଡ଼ି ହେଇଯାଇଛି। ତ ଅବିକା ଖାଇକି ଦେଖିବା ଆମର କ'ଣ କେମିତି ହେଇଛି। ତ ଏଇଟା ହେଉଛି ଆଦର୍ଶ ଭାଇଙ୍କର ସ୍ପେଶାଲ ଚିକେନ ପକୋଡ଼ା, ଗ୍ରୀନ୍ ମୋମୋ। କଲର୍ ଫଲର୍ ପଡ଼ିନାହିଁ, ପୁରା ଚମତ୍କାର, ପୁରା ରଙ୍ଗୀନ ରଙ୍ଗୀନ ଲାଗୁଛି ପକୋଡ଼ାଟା। ହଁ, ଅଲଗା ପ୍ରକାର। ମେନ୍ ଆମର ଗୋଟେ ରାଗ ଚଟଣି ହେଇକି ଆଇଛି। ଏଇଟା ହେଉଛି ଗୋଟେ ରାଗ ଚଟଣି। ଏଥିରେ ଖାଲି ରସୁଣ ଲଙ୍କା ତାକୁ ମାନେ ଗୋଟେ ପେଷ୍ଟ କରାହେଇଛି। ରସୁଣ ଲଙ୍କା ପ୍ରଥମେ ଭଜା ହେଇଛି, ତାପରେ ଗୋଟେ ପେଷ୍ଟ କରାହେଇକି ହେଇଛି। ଦେଖିବା କ'ଣ କେମିତି ଲାଗୁଛି। ହଁ, ବଢ଼ିଆ ଲାଗୁଛି। ରାଗ ଟୋଟାଲ ନାହିଁ। ଖାଲି ସକାଳୁ ଆପଣ ଟିକେ ଟିକେ ଅସୁବିଧା ହେବ ବାଥରୁମ୍ ଗଲା ବେଳକୁ, ନହେଲେ ଆଉ କିଛି ଅସୁବିଧା ନାହିଁ। ବହୁତ ହି ଭଲ ଲାଗୁଛି, ବହୁତ ହି ଭଲ ଲାଗୁଛି। ଜମା ରାଗ ନାହିଁ, ବିଶ୍ୱାସ କରନ୍ତୁ, ଜମା ରାଗ ନାହିଁ। ପାଣି ଦିଅ ବି ମରିଗଲି। ଆମର ପିଆଜ ପୁରା ବଢ଼ିଆ ସେ ପୁରା କଳା ହେଇଗଲାଣି। ତ ଅବିକା କଳା ହେଲା ପରେ ଆମର ମସଲା ଅବିକା ପଡ଼ିଯିବ। ତ ଅଦା ରସୁଣର ଗ୍ରାଇଣ୍ଡିଙ୍ଗ ପେଷ୍ଟ ପଡ଼ିଗଲା। ଅବିକା ବଢ଼ିଆ ସେ ତାକୁ ଘଣ୍ଟା ହେବ। ବଢ଼ିଆ ସେ ଘଣ୍ଟା ହେଲା ପରେ ମସଲାଟା ଆମର ଯେତେବେଳେ କଷି ହେବ, କଷି ହେଲା ପରେ ଆମର ଖାସି ପଡ଼ିବ। ଆଗେ ହେବ କଷି, ତାପରେ ପଡ଼ିବ ଖାସି। ମାନେ ଧୂଆଁ ଯେଡ଼େ ଜୋରେ ଉଠୁଛି, ପୁରା ମୁହଁକୁ ଯାଉଛି। ଅବିକା ଆମର ଟିକେ ଚିକେନଟା ଟିକେ, ଆମର ମଟନଟା ଟିକେ କଷା ହେବ। ତ ସବୁ ପ୍ରକାରିଆ ଜିନିଷ ହେଲା ବେଳକୁ ଆମେ ନିଜେ ବୁଝିପାରୁନୁ କି ଚିକେନ ହେଉଛି କି ମଟନ ହେଉଛି, କାରଣ ଚିକେନ ତରକାରୀ ବି ହେବ। ଅବିକା ମଟନର ମସଲା ଘଣ୍ଟା ହେବ। ମସଲା ପକେଇ ଘାଣ୍ଟି ଦେବା ଯେଉଁ କଥାଟା, ମସଲା ପକେଇ ଘାଣ୍ଟି ଦେଲେ, ଏଇଠି ମସଲା ପଡ଼ିକି ଘଣ୍ଟା ହେଉଛି। ଆଉ ବଟା ମସଲା ସବୁ ଆସିଯାଇଛି। ଅବିକା ବଟା ମସଲା ଗୁଡ଼ା ସବୁ ପଡ଼ିଗଲା, ମାନେ ଗୁଣ୍ଡ ମସଲା ଯେତିକି ସେଗୁଡ଼ା ସବୁ ବଢ଼ିଆ ସେ ବଟା ହେଇଯାଇଛି। ଏବେ ପଡ଼ିଗଲା। ଏବେ ଟିକେ ପାଣି ପକେଇକି ଆକୁ ବଢ଼ିଆ ସେ ଘଣ୍ଟା ହେବ। ଆଉ କଷ୍ଟରେ ଆମର ସକିଲ ଭାଇ ଆସିକି ପହଞ୍ଚନ୍ତି। ଆପଣ ସକିଲ ଭାଇ ପୁରା ଜଳୁଛନ୍ତି ବି। ରାହୁଲ, ଦେଖିଲୁ, ସକିଲ ଭାଇ ପୁରା ଦେଖିଲୁ, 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 ମାନେ ଅଲଗା ପ୍ରକାର। ସେ ମୋ ଫୋନ୍ଟା ଭଲ ଦେଖିବାକୁ, ମୋ ଫୋନ୍ଟା ଭଲ, ମୁଁ ଜାଣିଛି ଯେ ତମର ଏବେ ଦୋକାନ କେମିତି କ'ଣ ଚାଲିଛି? ଭଲ। ସେ କ'ଣ ଗୋଟେ ମିଷ୍ଟେରିୟସ୍ ଜିନିଷ କରୁଛନ୍ତି 5 ବର୍ଷ ହେଲାଣି। ମାନେ କଲେଜ ଛାଡ଼ିଲେ ସିଏ କ'ଣ ଗୋଟେ ମିଷ୍ଟେରିୟସ୍ ଜିନିଷ ଭିତରେ ପଶିଗଲେ, ଆମକୁ ଆଉ ଦେଖାଦେଲେନି, ଭିଡ଼ିଓରେ ଆସିଲେ ନାହିଁ। ବର୍ଷକୁ ଥରେ ଫିଷ୍ଟରେ ସିଏ ଆଉଛନ୍ତି। ପକୋଡ଼ାଟା କେମିତି ଲାଗୁଛି କୁହ?
ପକୋଡ଼ା ବଢ଼ିଆ। କିଏ ରୋଷେଇ କରୁଛି?
ରୋଷେଇ ଆମର ଆଦର୍ଶ ଭାଇ।
ଭାଇ ବଢ଼ିଆ କରୁଛି।
ପକୋଡ଼ାଟା ଏଇଟା ହେଉଛି ଚପ୍ ମୋମୋର ରେସିପି, ଚପଷ୍ଟିକ୍ ଆଉ ଗ୍ରୀନ୍ ମୋମୋର ମିଶିକି ରେସିପି।
ସେଥିପାଇଁ ଏତେ ଭଲ ଲାଗୁଛି।
ହଁ, ତ ସେଥିପାଇଁ ବଢ଼ିଆ ହେଇଛି। ଆଉ ତ ଆମେ ବି ଟିକେ ଖାଇଦେଉଛୁ, ଆପଣମାନେ ବି ଖାଆନ୍ତୁ। ଆଉ ବିଲାତି ଟିକେ ପଡ଼ିବ, ବିଲାତି ବି ପଡ଼ିକି ବଢ଼ିଆ ସେ ଗୋଳା ଗୋଳି ହେଇଯିବ। ମୁଁ ଟିକେ ପକୋଡ଼ା ଖାଉଛି ତ କଥା ହେଇପାରୁନି ଠିକ୍ସେ। ଆଉ ମଟନ୍ ପୁରା ରେଡ଼ି ହେଇଗଲା। ଅବିକା ଆମର ମଟନ୍ ଗୁଡ଼ା କମ୍ପ୍ଲିଟ୍ ଢଳା ହେଇଗଲା। ଆମର ମସଲା ପୁରା ବଢ଼ିଆ ସେ କଷି ହେଇଯାଇଥିଲା। ଅବିକା ମଟନ୍ ପଡ଼ିଗଲା। ମଟନ୍ ପଡ଼ିକି ଅବିକା ବହୁତ ସମୟ କଷା ହେବ, କାରଣ ଡାଇରେକ୍ଟ ଯେହେତୁ ଏଇଥିରେ ହେଉଛି, ତ ଆମର ଚୁଲିରେ ବସେଇଥିଲୁ, କିନ୍ତୁ ଚୁଲିରେ ଟାଇମ୍ ଲାଗିଥାନ୍ତା, ସେଥିପାଇଁ ଆମେ ପୁଣି ଗ୍ୟାସ୍କୁ ସିଫ୍ଟ କରିଦେଇଛୁ। କ'ଣ ପଡ଼ିଥିଲା ଭାଇ? ତ କ'ଣ ଗୋଟେ ଆଳୁ ଫାଳୁ ସବୁ ପଡ଼ି ସାରିଲେଣି ସେପଟରେ, ପୁରା ଛିସ୍ ଛାସ୍ ପୁରା ସାଉଣ୍ଡ ହେଲାଣି। ତ ଅବିକା ଆମର ମଟନ୍ ବଢ଼ିଆ ସେ ପୁରା ଗୋଳା ହେବ। ଗୋଳା ହେଇକି ରଡ଼ ହେଇକି ପୁରା ଆମେ ସବୁ ମଟନ୍ ଯେତିକ ସବୁ ନନା, ଭାଇନା, ଅଜା, ଆଈ ସମସ୍ତଙ୍କୁ ଆଜି କଟା ହେବ। ଆଉ ସମସ୍ତଙ୍କୁ କଟିଦେବ। କାକୁଡ଼ି ଛେଲୁଛି, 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 ପୁରା ଚୋପା ଛେଲି ଦେଉଛି। ଆଉ ଏଇଟା କି କାକୁଡ଼ି କି ଏତେ ଚୋପା କ'ଣ ଛେଲୁଛି?
ହାଇବ୍ରିଡ୍।
ଛେଲୁଛି, ଛେଲୁଛି, ହାଇବ୍ରିଡ୍ କାକୁଡ଼ି ପୁରା ଚାରିଆଡ଼େ ଛେଲିକି ସମସ୍ତଙ୍କ ଉପରେ ପକେଇ ଯାଉଛି।
ନୋଟ ସ୍ପ୍ରେ କଲା ଭଳିଆ କରୁଛୁ।
ତ ଭାବୁଥିଲି କ'ଣ ଗୋଟେ ଫଙ୍କି ଆଉ ମୋଟିଭେସନାଲ ଜିନିଷ କହିବି, ଯେମିତିକି 24 କ୍ୟାରେଟ୍ ମଟନ୍, ଇଏ ସିଏ ସେମିତି ଗେନ୍ଧା ଗୁଡ଼, କିନ୍ତୁ ମୋତେ ସେଗୁଡ଼ା କିଛି କହିବାକୁ ଇଚ୍ଛା ହେଉନି, କାରଣ ମୁଁ ଜାଣିଛି ମୁଁ ଅଯଥା କଥା ଗପିଲେ ଲୋକ ଭିଡ଼ିଓ ଡିସଲାଇକ୍ ମାରିଦେବେ। ତ ସେଇଥିପାଇଁ ମୁଁ ଏବେ ଭଲ ଭଲ କଥା ନ କହି ଭଲ ଭଲ କଥା କହିକି କରିବା।
ସୂର୍ଯ୍ୟନାଙ୍କ ମଟନ ସେଇଟା ହେଉଛି କଥା।
ମାଡ଼ିଚା।
24 କ୍ୟାରେଟ ଇଏ ସିଏ, ତମେ ତା ଦେହରେ ସୁନା ରୂପା ହୀରା ମୋତି ପକେଇ ଦଉନ। କ'ଣ କ'ଣ ସେ କହିଲେଣି, ମଟନରେ ପୁଣି କ୍ୟାରେଟ ଅଛି। ହଁ, ମୁଁ ଦିଟା ଜାଣିଛୁ, ଗୋଟେ ଖାସି କ'ଣ ସେଇଟା ଯୋଉ କୁହନ୍ତି ବୋଦା, ତା ଦେହରେ କ୍ୟାରେଟ, ସୁନା ଇୟରିଂ ପିନ୍ଧେଇ ତାକୁ କାଟୁଥିବ ନା।
ଆରେ ଚାଉଳ ହେଇଗଲାଣି କୁଲୁ ଭାଇ।
କାଇଣ୍ଡ ଅଫ୍ ଚମ୍ପାରନ୍ ମଟନ୍ ହେଉଛି କ'ଣ ପାଇଁ ନା ବଡ଼ ବଡ଼ ରସୁଣ କୋଲା ଆମେ ଦୁଇ ଚାରିଟା ପକେଇ ଦେଇଛୁ। ତ ସେଇଥିରେ ଅବିକା ଚମ୍ପାରନ୍ 28 କ୍ୟାରେଟ୍ ମଟନ୍। ତ ଏଇଠି ଆମର ହେଉଛି ଆଉ ମଟନ୍। ଆଉ ଜୋରେ କହ।
ଭଲ ଅଛି।
ଖାଇସାରିଲା ପରେ ତୁ ଯଦି ଏତେ ଧୀରେ ଧୀରେ କହିବୁ କେମିତି ହବ?
ଖାଇସାରିଲା ପରେ ମୁଁ ଆସିଲା ବେଳକୁ ମୋ ପାଇଁ ଥୁଆ ହେଇଥିଲା।
ଥୁଆ ହେଇଥିଲା।
ଫ୍ରେଶ ଖାଇଛନ୍ତି, ତାଙ୍କୁ ଭଲ।
ତାଙ୍କୁ ଭଲ ଲାଗିଛି। ତତେ କେମିତି ଲାଗିଲା ଶୈଳେଶ ଭାଇ, କେମିତି ଲାଗିଲା? ଆଉ ଏ ଭିକାରୀ, ଏ ଫୋନ୍ କାଇଁ ଧରୁଛୁ? ଫୋନ୍ କାଇଁ ଧରୁଛୁ? ହଁ, ଫୋନ୍ କାଇଁ ଧରୁଛୁ? ଫୋନ୍ କାଇଁ ଧରୁଛୁ? ହଁ, କେମିତି ଲାଗିଲା କହ। ଆରେ କ୍ୟାମେରାକୁ କାହିଁ ଅନଉଛୁ? ମାଇକରେ କହିବୁ ନା। ପୁଣି ଅଧିକ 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 କଥା, ଅଧିକ କଥା।
ଭଲ ଲାଗିଲା, ଭଲ ଲାଗିଲା।
ଭଲ ଲାଗିଲାନି ସେଇ କଥା। ଏ ଭିକାରୀ ନା ଆମର ଭଲ ପିଲାଟା।
ପକୋଡ଼ା ବଢିଆ ହେଇଥିଲା।
ଦେଖୁନ, ମୁଁ ତୋତେ ତୋ ଗାଲ ଚିପି ଦେଲା ବେଳକୁ ଆରେ ରହୁନୁ ରହୁନୁ। ଆମର ଆଳୁ ଯୋଉରା ସବୁ ଛଣା ହେଇଥିଲା ତାକୁ ଏଠି ବସି କାଟିଦେଲେ। ଅବିକା ଏଠି ଆମର ଚିକେନ୍ ପ୍ରିପାରେସନ୍ ହେଉଛି। ତ ଯେହେତୁ ଭିଡ଼ିଓଟା ମଟନ୍ ଉପରେ, ତ ଚିକେନ୍ ମୁଁ ସେଥିପାଇଁ ଆପଣଙ୍କୁ ବେଶୀ ଦେଖେଇ ନାହିଁ। ତ ଏଠି ଆମର ଚିକେନ୍ ପ୍ରିପାରେସନ୍ ହେଉଛି ଛୁଆମାନଙ୍କ ପାଇଁ। ଛୁଆମାନେ ମଟନ୍ ଖାଇବେନି ମନା କଲେ, ତ ତାଙ୍କ ପାଇଁ ଆସିଛି ଚିକେନ୍। ତ ଏଇଠି ଆମର ଅଛି ଆଳୁ ଗୋଟେ ପ୍ରଭାସନା କାଟୁଛନ୍ତି। ଆଉ କ୍ୟାମେରା ଆଇଲେ କ'ଣ ତୁ ଜାଣିକି କାଟୁନୁ ନା କ'ଣ? କାଟେ କାଟେ, ଆରାମସେ କାଟେ, କାଟେ, କାଟ ଲୋ, କାଟ ଲୋ ଧନ, କାଟ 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 କାଟ, ତ ମୁହଁ ଆସୁନି ଲୋ ଧନ, କାଟ। ହେଲା, ଆଉ ଗୋଳା ଚାଲିଛି। ଚିକେନଟା ବଢ଼ିଆ ସେ ଗୋଳା ହେଇଯାଉଛି। ଆଳୁ ବି ଏଠି ଚିକେନଟା ପଡ଼ିବ। ଆଗେ ଚିକେନଟା ଆଉ ଟିକେ ସିଝିଯାଉ, ତାପରେ ଆଳୁ ପଡ଼ିବ। ଆଉ ତ ବଢ଼ିଆ ସେ ଆମର ପ୍ରଭାସନା ଚିକେନ ଦାୟିତ୍ୱ ସମ୍ଭାଳୁଛନ୍ତି। ଆଉ ଭାତ ବି ତା ଭିତରେ ପୁରା ରେଡ଼ି ହେଇସାରିଲାଣି। ଏଇଠି ଆମର ଛଣା ହେଇକି ଥୁଆ ହେଉଛି। ଆଦର୍ଶ ଭାଇ ଆମର ଭାତଟା ଛାଣି ଦେଉଛନ୍ତି। ଆପଣମାନେ ଦେଖିପାରୁଥିବେ, ଆଦର୍ଶ ଭାଇକୁ ଦେଖିପାରିବେନି କିନ୍ତୁ ଭାତ ଛଣାକୁ ଦେଖିପାରୁଥିବେ। ଆଖି ଭିତରେ ବସିଗଲା କ'ଣ ଗୋଟେ ରେ ବୋଉଲୋ, ମାନେ ଅଲଗା ପ୍ରକାର ପୁରା ଧୂଆଁ ବସିଗଲା। ମରିଗଲୁ। ମାନେ ଅଲଗା ପ୍ରକାର ଦେଖାଯାଉଛି, କିଛି ଦେଖା ହିଁ ଯାଉନାହିଁ ମୋତେ ବୋଉଲ। ତା ଆଖିରେ ବାଜିନି ଭାଇ, କିଛି ଦେଖାଯାଉନାହିଁ। ତ ଏଇଭଳି ଅବସ୍ଥା ବୋଉଲୋ। ଲୁହ ଫୁହ ବାହାରିଗଲାଣି, ଆଖିରେ କିଛି ଦେଖାଯାଉନାହିଁ। ଏଇଆ ଆଉ ଚାଲିଛି, ଆଉ ରୋଷେଇ ହେଉଛି, ଆଉ ଫିଷ୍ଟ ହେଉଛି। ଆଉ ଅବସ୍ଥା ଦେଖନ୍ତୁ ଫିଷ୍ଟର। ଏଇଟା ହେଉଛି ସାଇଡ଼୍ ଇଫେକ୍ଟ, ବେଳେବେଳେ ଆପଣ ନେବା କଥା। ହାଇ ମାନେ କଷିବାକୁ ପଡ଼ିବ ଏତେ, ମାନେ ଯେହେତୁ ମଟନ୍ ଚିକେନ୍ 2 ମିନିଟ୍ରେ ହେବ, ମଟନ୍ କଷା ହେବ, ମାନେ ସମସ୍ତେ ମିଶିକି କଷୁଛନ୍ତି, ସମସ୍ତେ ମିଶିକି କଷୁଛନ୍ତି। ଯିଏ ପାରୁଛି ସିଏ ଟିକେ ହାତ ମାରି ଦେଉଛି, ତ ଯିଏ ପାରୁଛି ସିଏ ଟିକେ ହାତ ମାରି ଦେଉଛି, ଟିକେ କାଠି ମାରି ଦେଉଛି, ଚାଲିଛି ଆମର। ହଁ ମାରିବ, ହଁ।
ଏଟା କାଢ, ଏଟା କାଢ।
ତ ଆମର ଏବେ ଭିକାରୀ ମାରିବନି। ଅବିକା ସକିଲ ମୋର କଟାକଟି କରୁଥିଲୁ। ସକିଲ ଭାଇଙ୍କୁ ହଲାଲ କରିବାକୁ ବହୁତ ପସନ୍ଦ। ତ ଅବିକା କାକୁଡ଼ି ଫାକୁଡ଼ି ସବୁ ହଲାଲ କରିଦେଇଛନ୍ତି। ମୁଁ ସକିଲ ଭାଇକୁ ହଲାଲ କରୁନାହିଁ। ଏଇଠି ଆମର କାକୁଡ଼ି ସବୁ ହଲାଲ ହେଇଛି, ଆପଣମାନେ ଦେଖିପାରୁଥିବେ। କାକୁଡ଼ି କିଛିଟା ହଲାଲ ହେଇଛି, ତାପରେ ଗାଜର କିଛିଟା ହଲାଲ ହେଇଛି, ପିଆଜ କିଛିଟା ହଲାଲ ହେଇଛି। ତାପରେ ଅବିକା ଧନିଆ ପତ୍ରକୁ ହଲାଲ କରିହେବନି, ମୋଡ଼ି ମାଡ଼ି ମୋଡ଼ି ମାଡ଼ି ତାକୁ ଛିଣ୍ଡେଇ ଛାଣ୍ଡେଇ ପକେଇଦେବା ଧନିଆ ପତ୍ର। ତ ପୁରା ଶାଗ ଭଜା ହେଇଯାଇଛି। ନାଇଁ, କାଟିବାକୁ ଟିକେ ପଡ଼ିବ।
ଦେଖିକି।
ସରି ଗାଇସ୍, ମୁଁ ଫେଲ୍ ହେଇଯାଇଛି କାଟିବାରେ। ମୋଡ଼ି ମାଡ଼ି ମୋଡ଼ି ଦବ ସବୁଠାରୁ ବେଷ୍ଟ।
ମୋଡ଼ିକି କରିବେ।
ତମେ କାହିଁ ହଲାଲ କରିବ ବୋଲି ବଇଛ? ମୋଡ଼ିକି ଖାଇଦବ, ଗଲା ସଇଲା। ଏତେ ଏତେ କଥା କ'ଣ? ଡାଇରେକ୍ଟ ମୋଡ଼ିବ, ଖାଇବ। ତମେ କହିବ ନାଇଁ, ଆମେ କାଟିବୁ, ଚୁନା କରିବୁ। ମୁଁ ଏଠି ଇଏ କଥା କହୁଛି କ'ଣ? ଧନିଆ ତ ଏଠି ସବୁ ହେଲା।
ଧନିଆ ପତ୍ର।
ତାପରେ ଅବିକା ଆମର ଆଦେହରେ ପଡ଼ିବ ଟିକେ ଚାଟ୍ ମସଲା ପଡ଼ିବ। ଓ ଏମିତି ଟିକେ ଚାଟ୍ ମସଲା ଆମର ଟିକେ ପଡ଼ିଗଲା। ଅବିକା ଟିକେ ଚାଟ୍ ମସଲା। Do you know chaat masala? Okay. ତ ଚାଟ୍ ମସଲା ଟିକେ ପଡ଼ିଲେ, ଟିକେ ଲୁଣ ପଡ଼ିବ। ଲୁଣ, ଲୁଣ ଆଣେ, ଲୁଣ।
ଲୁଣ ହଉଛି, ଲୁଣ ହଉଛି ଟିକେ, ଆମର ଲୁଣ ପଡ଼ିବ, ଲୁଣ ଏତିକି ପଡ଼ିବ।
ଅଧିକା ହେଇଯିବ, ଅଧିକା ହେଇଯିବ, ଅଧିକା ହେଇଯିବ।
ମୁଁ ଟିକେ ଫ୍ଲୋରେ ଅଧିକ ପକେଇ ଦେଇଥାନ୍ତି। ବାସ୍, ଏତିକି ଟିକେ ଲୁଣ।
ଏଇଠି ପଡୁଛି।
ଲୁଣ ପଡ଼ିବ।
ନୁଣ।
ଆଉ ଟିକେ କ'ଣ ପଡ଼ିବ ଆମର? ଟିକେ ଦହି ପଡ଼ିବ, ଦହି। ଦହିଟା ଆଣ, ଦହିଟା ଆଣ, ଭଏସ ଭଏସ ଦହି। ଏବେ ଟିକେ ଦହି ପଡ଼ିବ, ଦହି ତ ଟିକେ ଦହି, ଦହି ପୁରା ବଢ଼ିଆ ସେ ଦହି ପଡ଼ିବ। ମୁଁ ଟିକେ ହାତ ଭଲରେ ସେ ଧୋଇବି, ତାପରେ ଆକୁ ବଢ଼ିଆ ସେ ଗୋଳେଇବି। ହେଲା, ରେଡି। ଆଉ କ'ଣ କହୁଛ ସକିଲ?
ନାଇଁ, କିଛି।
ଆଉ କ'ଣ କହୁଛ? ତ ଏଇ ହଉଛି କଥା। ଆଉ ତ ସକିଲ ଭାଇ କ'ଣ ଚାପାରେ ଖେଳ କରୁଛନ୍ତି ଆମକୁ କହୁନାହାନ୍ତି, ଜର୍ଡନ ଫର୍ଡନ ମଗଉଛନ୍ତି, କ'ଣ ଆଉ କରିହବ? ଆରେ ଭିକାରୀ, ପାଣି ଆଇଲୁ, ଜଲ୍ଦି ଆଣ। ଆରେ ଆଇଲୁ। ତ ଭିକାରୀ ଆମର ଏତେ ଡେରି କ'ଣ ଲଗାଉଛି ଭାଇ?
ବାଟରେ ଟ୍ରାଫିକ ଥିଲା।
ବାଟରେ ଟ୍ରାଫିକ ଥିଲା।
ଆବେ ଯାଉନୁ, ରେକର୍ଡଟା ହଉଛି।
ବିଚରା ଭିକାରୀଟା, ବିଚରା ଭିକାରୀଟା। ଭିକାରୀ ପାଇଁ କେତେଟା ଲୋକ, ଭିକାରୀ ପାଇଁ ବହୁତ ଲୋକ ମୋତେ କହୁଛନ୍ତି, ତମେ କାହିଁ ସେ ଛୋଟ ଛୁଆଟାକୁ ତମେ କାହିଁ ସେମିତି ଟିଜ୍ କରୁଛ, ଇଏ କରୁଛ, ସିଏ କରୁଛ। ତ ମୁଁ ଭଲରେ କହିବାକୁ ଚାହୁଁଛି, ଇଏ ହେଉଛି ଆମର କ'ଣ ରଶ୍ମି ଭାଇର ଭାଇ, ତ ମୋ ଭାଇ ଭଳିଆ। ଭିକାରୀ ତ ଖରାପ ଭାବୁଛୁ? ଆରେ କହୁନୁ।
ନାଇଁ ବା।
ଆରେ ଲୋକ ଖରାପ ଭାବୁଛନ୍ତି ନା?
ମୁଁ ଭିକାରୀ ଖରାପ ଭାବୁନି।
ତୋ ଲାଗି ମତେ ଲୋକ ଖରାପ ଭାବୁଛନ୍ତି ନା? ତୋ ଲାଗି ମତେ କାହିଁ ଲୋକ ଖରାପ ଭାବୁଛନ୍ତି? ହଁ, ତୋ ଲାଗି ମତେ କାହିଁ ଲୋକ ଖରାପ ଭାବିବେ? ତ ଏଇ ହଉଛି କଥା। ଭିକାରୀ ଜମା ବି ସେମିତି କିଛି ଖରାପ ଭାବେନି, ଭାଇ ଭାଇ ସମ୍ପର୍କ ଚାଲେ। ମୁଁ ଆଉଥରେ ଟିକେ ହାତ ଧୋଇଦିଏ।
କଞ୍ଚା ଲଙ୍କା।
ଆରେ କଞ୍ଚା ଲଙ୍କା ପଡ଼ିନି। ଠିକ।
ବହୁତ ହେଇଗଲା।
ତ ତ ଗାଇସ୍, ଆମେ ଲଙ୍କା କାଟିବାକୁ ଭୁଲ ଯାଇଥିଲୁ ଗାଇସ୍।
ସେତିକି ରାଗ ହେଇଯିବ।
ଅବିକା ଲଙ୍କା ପଡୁଛି ଗାଇସ୍, ଆପଣ ଦେଖିପାରୁଛନ୍ତି ଗାଇସ୍। ତ ଅବିକା ଆଉଥରେ ଟିକେ ମର୍ଦ୍ଦନ ହବ। ଏ କିଭଳିଆ ସାଲାଡ଼ ହେଉଛି ଆମେ ବି ଜାଣିନୁ। ଗୋଟେ ସାଲାଡ଼ ଏଇଭଳିଆ କଟା ହେଇଛି, ସକିଲ ଭାଇ କାଟିଛନ୍ତି, ଆଉ ଗୋଟେ ସାଲାଡ଼ ମୁଁ ଏଇଭଳିଆ କାଟିଛି। ତ ସାଲାଡ଼ ମାନେ ହେଉଛି ସବୁ ଫ୍ରୁଟ୍ ଏଇ ଯେଉଁ ମିକ୍ସ, ତ ମିକ୍ସ ହେଇକି ତାକୁ ସାଇଜ୍ ସେପ୍ ସେମିତି କେହି ସାଲାଡ଼ର କେହି କହିନାହାନ୍ତି।
ଆମେ ମିଶେଇକି ଖାଉ, ଇକ୍ୱାଲିଟି।
କ'ଣ କରୁନୁ?
ଭେଦଭାବ।
ଭେଦଭାବ କରୁନୁ। ଆଚ୍ଛା।
ଇକ୍ୱାଲିଟି।
ମତେ ଅଲଗା ଗୋଟେ କଣ ଶୁଭା ହେଲା, ସେ ଯାଇ ଶୁଭା ହେଲା ନା। ଡେଲିସିୟସ୍ ଡେଲିସିୟସ୍ ଚିକେନଟା ପୁରା ରେଡ଼ି ହେଇଯାଇଛି ଆମ ଛୁଆମାନଙ୍କ ପାଇଁ। ଛୁଆମାନେ ମଟନ୍ ଖାଇବେନି ତ ଚିକେନ୍ ଖାଇବେ। ତ ଆପଣମାନେ ଦେଖିପାରୁଥିବେ, ପୁରା ବଢ଼ିଆ କଲର୍ ହେଇକି ଆମର ପ୍ରଭାସନା ଆମର ଚିକେନଟା କରିଛନ୍ତି ପୁରା ବସିକି। ଆଉ ଆମର ମସଲାଟା ଆଦର୍ଶ ଭାଇ କରିଛନ୍ତି, କଷାକଷି ଇଏ ସିଏ ସବୁ ପ୍ରଭାସନା ଆମର କରିଛନ୍ତି। ଚିକେନ ବଢ଼ା ହବ ଅବିକା। ଆମ ଛୁଆମାନେ ସବୁ ଲାଇନ୍ରେ, ସମସ୍ତେ ଠିଆ ହେଇଯାଅ, ସମସ୍ତେ ଠିଆ ହେଇଯାଅ, ସମସ୍ତେ ଠିଆ ହେଇଯାଅ। ଇଏ ଧରିକି ପ୍ଲେଟ୍ ଧର, ପ୍ଲେଟ୍ ଧର, ନିଜେ ନିଜେ ପ୍ଲେଟ୍ ଧର, ପ୍ଲେଟ୍ ଧର। ଏଇଠୁ ନିଅ, ଏଇଠୁ ନିଅ, ଏଇଠୁ ନିଅ। ପ୍ଲେଟ୍, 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 ପ୍ଲେଟ୍। ଆଉ ନିଅ, ଆଉ ନିଅ। ଲାଇନ୍ ଧାଡ଼ି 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 ଧାଡ଼ି। ଏ କାଇଁ ହଉଛୁ ଭିଡ଼ି ଭିଡ଼ି? ଧାଡ଼ି, ଏ ଧାଡ଼ି ଧାଡ଼ି ଧାଡ଼ିରେ ଠିଆ ହୁଅ। ବାସ୍, ଠିକ୍ ଅଛି। ଆମର ଭାତ, ଭାତ, ଭାତ ଆଣ, ଭାତ ଆଣ, ଭାତ ଆଣ। ଭାତଟା ଆସିବ। ସାଲାଡ଼ ଅଲରେଡ଼ି ମୁଁ କରିଦେଇଛି। ଭିକାରୀ, ସାଲାଡ଼ଟା ନେଇକି ଆ। ପାମ୍ପଡ଼ଟା ଭିକାରୀ, ପାମ୍ପଡ଼ ଭିକାରୀ, ପାମ୍ପଡ଼, ପାମ୍ପଡ଼, ପାମ୍ପଡ଼ ପଡ଼ ପୁରା ରେଡ଼ି। ଏଠି ଭାତ ରେଡ଼ି, ଏଠି ଚିକେନ ତରକାରୀ ରେଡ଼ି, ଏଠି ଆମର ସାଲାଡ଼ ରେଡ଼ି, ଏଠି ଆମର ଛୁଆମାନେ ବି ରେଡ଼ି। ତ ଏବେ ବଢ଼ାବଢ଼ି କରିବା। ଆଉ ତ ଆଗେ ଆମର ଛୁଆମାନଙ୍କୁ ଟିକେ ଦିଆ ହେଇଯିବ, ତାପରେ ପୁଅ ଠିକ୍ ସେ ଧ, ଗଳିବ। ମେଣ୍ଟକା ଠିକ୍ ସେ ଧ, ଗଳିଯିବ। ହେଲା ପାଇଲି, ଠିକ୍ ସେ ଧ।
ନିଆଁ ବାହାର କରିକି ଏଇଠି ଛାଡ଼ିଦିଅ, ମୁଁ କହୁଛି। କାହିଁକି ନେଇଯିବ।
ପାଇଲି, ଭାତ କେତିକି କହ? ସେତିକି ଦେ, ପାମ୍ପଡ଼ ଦିଅ। ଆଉ ଦେ ପାମ୍ପଡ଼। ପାମ୍ପଡ଼ ଏତେ ରଖିକି କ'ଣ ହବ?
ବାହାର କରିଦବ, ସରିଛି ଆଉ କଣ।
ଓଢ଼ଣା ଦେବି ଶାଶୁ ଘର ଚାଲି। ଏବେ ଚାଲିଛି, ଆମେ ଟିକେ ନଚ ନଚି କରୁଥିଲୁ। କେମିତି ଲାଗିଲା?
ବଢିଆ ଲାଗିଲା।
ଭଲ ଲାଗିଲା? ସତରେ ଭଲ ଲାଗିଲା ତ? କ'ଣ କହୁଛୁ? କେମିତି ଲାଗିଲା? ସମସ୍ତେ ଏକା ସାଙ୍ଗରେ କେମିତି ଲାଗିଲା? ଘାଣ୍ଟ ଘାଣ୍ଟ।
ପୁରା ରେଡ଼ି ହେଇଗଲାଣି, ଖାଲି ଅଳ୍ପ ଟିକେ ପାଣି ଦେବୁ, କାରଣ ଏଇ କଷା ଫ୍ଲେଭର ରହିଯାଇଛି। ଆମେ ଡାଲି କରିନୁ, ଡାଲି କରିଥିଲେ ଏଇ ହିସାବରେ ରଖିଦେଇଥାନ୍ତୁ। ଆଉ ଟିକେ ଖାଲି ପାଣି ଦିଆହବ। ଦେ ପାଣି ଦେ।
ବାସ୍ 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 ବାସ୍, ପକଉ, ଛାଡ଼ିଦେ। ହଁ, ଆଉ
ତ ଆମର ଡିଲିସିୟସ୍ ଡିଲିସିୟସ୍ ମଟନ୍ ପୁରା ରେଡ଼ି ହେଇଯାଇଛି। କଲର୍ ଆପଣମାନେ ଦେଖିପାରୁଥିବେ, ଗୋଟେ ବି ଆର୍ଟିଫିସିଆଲ କଲର୍ ପଡ଼ିନି, ତା ଦେହରେ କେଡ଼େ ସୁନ୍ଦର କଲର୍ ବାହାରିଛି ଆପଣ ଦେଖନ୍ତୁ, ଅଲଗା ପ୍ରକାର ଦେଖାଯାଉଛି। ଅବି ଖିଆ ପିଆଟା ଆମର ଷ୍ଟାର୍ଟ କରିଦେବା। ଚୁଲି ମଟନ୍ ପୁରା ରେଡ଼ି, ପୁରା କାଠରେ ରଡ଼ ହେଇକି ଆମର ଚୁଲିରେ ତିଆରି ହେଲା ଖାସି ମାଂସ ଝୋଳ। କେତେଟା ଫୋନ୍ ଆମର ଏଠି ଲାଗିଛି, ମଟନ୍ଟା ଆମର ଏଠି ଅଛି। ନିଅ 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 ନିଅ, ଦଳି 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 ଦଳି। ଦେଖିପାରୁଥିବେ, ଓ କି ବହଳିଆ! କିଏ ନନା, କିଏ ଭାଇନା, କିଏ 24 କ୍ୟାରେଟ୍, କିଏ 18 କ୍ୟାରେଟ୍, କେହି ନୁହଁ। ଓ ଅଗଲା ବକାର ଭାଇମାନେ ଆମର ବସିଗଲେଣି। ତୁ କୋଉଠି ବସିବୁ? ସେଇଠି। ଆଉ ବାସ୍ ହେଲା, ଆଉ ହେଲା, ଆଉ ବସିଯାଅ। ଏଟା ପୁରା ରେଡ଼ି, ଆପଣମାନେ ଦେଖିପାରୁଥିବେ ଅଲଗା ପ୍ରକାର ମଟନ୍। ଏଠି ଅଛି ଆମର ପାମ୍ପଡ଼, ଏଠି ଅଛି କାକୁଡ଼ି ସାଲାଡ଼, ଏଠି ଅଛି ଭାତ, ଏଠି ଆମର ଲାଇନରେ ଲୋକମାନେ ଠିଆ ହେଇଛନ୍ତି। ଏବେ ଆମର ବଢ଼ାବଢ଼ି ହେବ। ଭଲ ଲାଗୁଛି ଯେ ଦୀପୁ, କେମିତି ଲାଗୁଛି? ସକିଲ ଭାଇ, ରାହୁଲ, ପ୍ରଭାସ ଭାଇ, ତମେ ତ ଚିକେନ୍ ଖାଉଛ ଆଉ। ତାପରେ ଏଠି ଆମର ଅଛନ୍ତି ବିକାଶ ଭାଇ, କେମିତି ଲାଗୁଛି? ହଁ, ଆଉ ଟିକେ ଭଲରେ କୁହ।
ଭଲ ଭଲ। ଭଲଟା ବେଶୀ ଭଲ କହିହେବନି।
ବେଶୀ ଭଲ କହିଲେ ଲୋକ ଭାବିକି ମିଛରେ କହୁଛୁ। ଉମା, କେମିତି ଲାଗୁଛି?
ମଟନ ଲାଗିବ, mutton biryani.
Mutton mutton mutton, ଆଉ କାହାର ମଟନ୍ ଲାଗିବ? ପୁଅ, କେମିତି ଲାଗିଲା କହ? ଆଦର୍ଶ ଭାଇ, ଶୈଳେଶ ଭାଇ, କେମିତି ଲାଗିଲା କୁହ, କେମିତି ଲାଗିଲା କୁହ? ଆଦର୍ଶ, ଭଲ ଲାଗୁଛି? ଆଦର୍ଶ ଭାଇ, ତମେ ତ କରିଛ, କେମିତି ଲାଗୁଛି କୁହ?
ନିଜ ତାରିଫ କରିପାରିବିନି।
ହେଲା, ତ ଏଇ ହେଉଛି କଥା। ଆମର ସବୁ ହେଇଗଲା, ତାପରେ ସବୁ ସଇଲା। ଆଗେ ଉଠା ଉଠି ହେଇଗଲା ପରେ ତାପରେ କି ମୁଁ ମୋର ଖିଆପିଆ କରିବି। ଆଉ ସବୁ କାମ ଦାମ ସରିଯାଉ ଆଗେ, ତାପରେ ଖାଇବା। ଆଉ କ'ଣ ଏକ୍ସପେକ୍ଟେସନ୍ ଅଧିକ ଭଲ ଲାଗିଲା ତ ସେ ଅବଭିୟସଲି ଲାଗିବ। ଚୁଲିରେ ଗୋଟେ ଜିନିଷ ହେଲା ମାନେ ଅଟୋମେଟିକ୍ ଭଲ ଲାଗିବ। କିଛିଟା ବାଣ ବଞ୍ଚିଥିଲା, ଅବିକା ବାଣ ଗୁଡ଼ା ଫୁଟେଇବା। ଆଉ ତ ଗୋଟେ ନୂଆ ନୂଆ ବର୍ଷ ସେଲିବ୍ରେସନ୍ ଗୋଟେ କରିବା ନା। ଆଉ ମୋର ଭିକାରୀ ନିଆଁ ଲଗାଉଛି। ଭିକାରୀ ଲଗା, ନଙ୍କା ବାଣରେ ଲଗା। ପୁରା ଚାରିଆଡ଼େ ଧୂଆଁ ହେଇଯାଇଛି ନା। ନୂଆ ବର୍ଷ ସେଲିବ୍ରେସନ୍ଟା ଟିକେ ନଙ୍କା ବାଣରେ ହେବ। ହେଲା ଲୋ, ହେଲା ଲୋ, ଫାଟିଲା ଲୋ। ପଳେୟା ପଳେୟା ପଳେୟା। ସମସ୍ତଙ୍କୁ ହାପି ନ୍ୟୁ ଇୟର୍, ସମସ୍ତଙ୍କୁ ହାପି ନ୍ୟୁ ଇୟର୍, ସମସ୍ତଙ୍କୁ ହାପି ନ୍ୟୁ ଇୟର୍, ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଉମା, ଫାଟିଲା ଲୋ, ଫାଟିଲା ଲୋ। ତ ସମସ୍ତଙ୍କୁ happy new year, happy new year, happy new year. ଘୋ ଘା କରିକି ସବସ୍କ୍ରାଇବଟା କରନ୍ତୁ, ଜଲ୍ଦି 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 ସବସ୍କ୍ରାଇବ୍ କରନ୍ତୁ। ଆମେ ତାରାର ବର୍ଷା, ତାରାର ବର୍ଷା କରିଦେଲୁ। ଆପଣ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଲାଗି ମୁଁ ଏପର୍ଯ୍ୟନ୍ତ ଯାଇ ଖାଇନାହିଁ। ଜଲ୍ଦି ଜଲ୍ଦି ସବସ୍କ୍ରାଇବଟା କରନ୍ତୁ। ଆମେ ଏଠି ବସିକି ସବୁ ପେପର ଫେପର ଜଳାଜଳି କରୁଛୁ। ଉମାନ୍ନା ଅଛି, ବିକାଶନ୍ନା ଅଛନ୍ତି, ଭିକାରୀ ଅଛି, ଆଉ ମୁଁ ଅଛି। ମୁଁ ଏପର୍ଯ୍ୟନ୍ତ ଖିଆ ପିଆ କରିନି। ଏସବୁ କାମ ଦାମ ସବୁ ସାରି ମଜାମଜି କରି ତାପରେ ଯିବି, ଆରାମସେ ଖିଆ ପିଆ କରିବି। ତା ଭିତରେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଥିଲା ଏତିକି। ତ ଆମର ନିଆଁ ନିଆଁ ଜଳା ଜଳି ଚାଲିଛି। ତ signing off, we are the funny bloggers.
ఊ అంటావా అమ్మవా, ఊ అంటావా అమ్మవా.